ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୋ ପୁଅର ହେଉଛି ଖଡ଼ି ଛୁଆଁ। ତ ଆମେ ସବୁ ଖଡ଼ି ଛୁଆଁକୁ ଶିଶୁ ମନ୍ଦିର ଯିବୁ। ଚାଲନ୍ତୁ ଦେଖିବା ଖଡ଼ି ଛୁଆଁ। ଖଡ଼ି ଛୁଆଁ ବାବଦ କ'ଣ ଦରକାର ସବୁ। ଆଜ୍ଞା ଏଥର ରେଡ଼ି ହେଉଛନ୍ତି, ଟିକେ ଦେଖୁଛନ୍ତି ଡ୍ରେସଟା ଠିକ୍ଠାକ୍ ହେଉଛି କି ନା ନାହିଁ। ଦେଖନ୍ତୁ ଟିକେ। ହଁ, ହେଇଛି, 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 ଠିକ୍ ହେଇଛି। ଚାଲ ଯିବା, ଚଷମା ନେଇ ଦିଅ, ଚାଲ ଯିବା। ପୁରା ରେଡ଼ି ହେଇଯାଇଛି, ଖଡ଼ି ଛୁଆଁକୁ ଯିବ। ଯିବା। ଆଉ ଖଡ଼ି ଛୁଆଁ ବାବଦ କ'ଣ ସବୁ ଦରକାର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉ। ସିଧା ପ୍ରସ୍ତୁତ କରିଦେଇଛି, ଯାହାକୁ ଛଞ୍ଚା କହନ୍ତି। ଆଉ ଏଇଟା ହେଉଛି ଆମର ଭୋଗ, ଏ ରହିଲା ଆମର ମିଠା। ତ ଏତିକି ଜିନିଷ ନେଇକି ଆମେ ଯିବା ତାର ଖଡ଼ି ଛୁଇଁବା ଶିଶୁ ମନ୍ଦିରକୁ। ବର୍ତ୍ତମାନ ଆମେ ଏବେ ବାହାରିବୁ। ବର୍ତ୍ତମାନ ଆମେ ଚାଲିଲୁ। ବ୍ୟାଗଟା ଯିବା ଶିଶୁ ମନ୍ଦିର ଯାଏ। ଶିଶୁ ମନ୍ଦିର ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଆଉ ଚାଲ, ଆସ ବାବା, ଚାଲ ଚାଲ ଚାଲ। ଚାଲ ଯିବା। ଶିଶୁ ମନ୍ଦିରରେ ଆସି ପହଞ୍ଚିଗଲୁ ନା ପୁରା। ଏଠିକି ଆସନ୍ତୁ ଗୁରୁମା, ଆସନ୍ତୁ ଆସନ୍ତୁ। ଛାଡ଼ୁ ଭାଇ, ଭାରତୀ ଗୁରୁମା ଦେଖନ୍ତୁ, ବହୁତ ଭଲ ଗୁରୁମା ଏଇଟା ଆମର।
ହଁ, ଆଇଲାନି ତ।
ଚାଲନ୍ତୁ, ଆସିବେ, କ'ଣ କରିବା, ପିଲାକୁ ଦେଖିବାକୁ ପଡ଼ିବ ନା।
ପୁଅକୁ ଛାଡ଼ିଦେ।
ଏବେ କୁପନ କଟା ସରିଗଲା। ଚାଲ, କିଛି ହେଇନି, କିଛି ହେଇନି, ଉଠ ଉଠ। କୁପନ କଟା ସରିଗଲା, ଏବେ ଆମେ ଯିବା ଖଡ଼ି ଛୁଇଁବାକୁ। ଦେଖିବେ। ଅପା, ଏଠିକି ଆସ ହେ, ଟିକେ ଟିକେ ଆସ।
ସ୍କୁଲ ଡାକିଲେ।
ଇଏ ଆମର ପଦ୍ମା ଅପା। ଆସ ହେ, ହାଇ କରିଦିଅ।
ହାଇ।
ଗୁରୁମା ଟିକେ।
ହାଇ ହାଇ ହାଇ।
ହାଇ। କାହିଁକି ମୁଁ ଆସେ ଖଡ଼ି ଛୁଇଁକି ଯିବେନି କି? କାହିଁକି? ଏବେ ଭିତରକୁ ଏଣ୍ଟ୍ରି କରିଦେଇଛେ, ତ ତାକୁ ଭିତରୁ ନେଇକି ଯାଉଛେ, ତାକୁ ସେଠି ବସେଇକି ଖଡ଼ି ଛୁଇଁବେ। ଆପଣମାନେ ଦେଖିବେ, ଦେଖନ୍ତୁ କେମିତି କ'ଣ ଖଡ଼ି ଛୁଆଁ ହେଉଛି। ଶିଶୁ ମନ୍ଦିରର ନିୟମ ଟିକେ ଅଲଗା, ସବୁଆଡ଼େ କ'ଣ କେମିତି ହେଉଥିବ, କିନ୍ତୁ ଶିଶୁ ମନ୍ଦିରରେ ଯେହେତୁ ଶିଶୁ ମନ୍ଦିର ତ ଜାଣିଥିବେ ଆପଣ, ଆଉ କ'ଣ କହିବି, ଦେଖନ୍ତୁ ଆଉ। ସାଙ୍ଗମାନେ, ଏବେ ସବୁ ସରିଗଲା। ମୁଁ କେବଳ ମିଠା ବାଣ୍ଟି ଦେଉଛି। ମିଠା ବାଣ୍ଟି ସାରିଲା ପରେ ଘରକୁ ଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।